ଆଜ୍ଞା, ଆମ ଘର ହେଉଛି ଗଣିଜାକ ବେଲଟା। ଆମେ ଆଜ୍ଞା 10 ବର୍ଷ ହେଲା ମୋ ସେ ଜମିକି ଚାଷ କରିଦେଉନାହାନ୍ତି। ଜବରଦସ୍ତି ମୋ ପ୍ଲଟ୍କୁ ମାଟି ପକେଇକି ସେ ଜବରଦସ୍ତି ଘର କରି ଚାଲିଛନ୍ତି। ତହସିଲଦାର କତିକି ଗଲୁ, ତହସିଲଦାରକୁ, କଲେକ୍ଟରକୁ, ସମସ୍ତଙ୍କୁ ଆମେ ହେଉଛି ମୁଁ ଗ୍ରିଭେନ୍ସରେ ଦେଲି। ଦେଲା ପରେ 10 ବର୍ଷ ହେଲା ମୋ ଜମି ପଡ଼ିଆ ପଡ଼ିଛି, ଆମେ ଚାଷ କରିପାରୁନୁ। ଆମର ହେଉଛି 5 ଜଣ ପରିବାର, ସେ 15 ଗୁଣ୍ଠ ଜମି ଭିତରେ ଆମେ ନିର୍ଭର କରୁ। କିନ୍ତୁ ଟୋଟାଲ ପାଣି କହିଲେ ଆମେ ନିଷ୍କାସନ କରିଦେବୁ, ଇଏ କରିଦେବୁ କରି ସେ ଜବରଦସ୍ତି ସେ ଲୋକ ଗଲା ନାହିଁ। ଏମାନଙ୍କୁ କହିଲା ପରେ ଯାଇକି ପହଞ୍ଚିଲେ, ତାଙ୍କର ରାଜନୀତି ପ୍ରେସର ଦେଇକି ସେମାନେ ହେଉଛି ଜବରଦସ୍ତି ଆମ ଜାଗା ଉପରେ ଘର ଆରମ୍ଭ କଲେ। ସେଠୁ ମୁଁ ଆସିକି ଜଣେଇଲି, ଆମର ଆଇସି ଥିଲେ ସେତେବେଳେ, ମନୋଜ ସାର୍ ଥିଲେ, ତାଙ୍କୁ ଆସି ଜଣେଇଲୁ। ଜଣେଇଲା ପରେ କହିଲେ, ହଉ ଠିକ୍ ଅଛି, ତୁମେ କେସ୍ କଥା ତୁମେ ହେଇକି ହେଉଛି କୋର୍ଟରେ ଆଶ୍ରୟ ନିଅ। କୋର୍ଟରେ ଆଶ୍ରୟ ଆମେ ନେଲୁ। ନେଲା ପରେ ଆମର ଡିଗ୍ରୀ ସରିଗଲା 5 2012 ଆଜ୍ଞା, 2016 ପର୍ଯ୍ୟନ୍ତ ଆମର କେସ୍ ଡିଗ୍ରୀ ହେଲା। ଡିଗ୍ରୀ ପରେ ଆମର ହେଉଛି ଦେଖିଲା ଡିଗ୍ରୀ ଜାରି ପାଇଁ ଆମେ ଆପ୍ଲାଏ କରିଛୁ, କିନ୍ତୁ ତା ଭିତରେ ସେମାନେ ଜୋର ଜବରଦସ୍ତି ଫେର କଣ୍ଟ୍ରକ୍ସନ୍ ଘର କରି ଚାଲିଛନ୍ତି। ଆମେ ଆସିକି ମାସେ ହେଲା ସାର୍ଙ୍କୁ ଦେଖା କଲୁ ରୁରାଲ୍ ଥାନାରେ। ଦେଖା କଲା ପରେ ଦାୟିତ୍ୱ ନେଲେ। ଦେଇଦେଲା ପରେ ଆମେ ଆଜି ଯିବୁ, କାଲି ଯିବୁ, ଏମିତି ମାସେ ହେଲା ମୁଁ ଚାଲିଛି, ଦୌଡ଼ି ଚାଲିଛି, ଆଉ କିଛି ବୁଝିବାର ନାହିଁ। ଫେର କାଲି ସାର୍ଙ୍କୁ ଆସି ଭେଟିଥିଲୁ। ସାର୍ ହେଉଛି ଫୋନ୍ କଲେ, ତଥାପି ସେ କଣ୍ଟ୍ରକ୍ସନ୍ କାମ କରି ଚାଲି, ତା କାମକୁ ବନ୍ଦ କରୁନାହାନ୍ତି। ମୁଁ ଆସିଲା ବେଳକୁ ସାର୍ କହୁଛନ୍ତି, ଆମେ ସେ କଥା ବୁଝିବୁନି, ସେ କଥା ତୁମର କୋର୍ଟକୁ ଯାଅ। ଡିଗ୍ରୀ ପରେ ବି ତଥାପି ଆମେ ଫେର ଆମେ ଆଉ କ'ଣ କରିପାରିବୁ ଆଜ୍ଞା? ଯଦି ଆଇନ ଯଦି ଆମକୁ କୋର୍ଟ ଆମ ସପକ୍ଷରେ ଆଇନ ଦେଲା, ତା ଭିତରେ ଯଦି ପୋଲିସ ଯଦି ଆମକୁ ସପୋର୍ଟ ନ ଦେବ, ଆମକୁ ମାନେ ଆଇନର ଆମେ ତାଙ୍କ ପାଦ ତଳେ ପଡ଼ି ପଡ଼ି ଆମେ ମାସେ ହେଲା ଚାଲିଛୁ, ତଥାପି ଆମକୁ ସୁରକ୍ଷିତ ନାହିଁ, କିଛି ନାହିଁ। ସେ ଆଜି ଗଲାବେଳକୁ ତାଙ୍କର ଭୁଜାଲି ତରୁଆଲ, ସେ ଲୋକ ଲେବର କାମ କରୁଛନ୍ତି, ସିଏ ହେଉଛି ଆଜ୍ଞା। ସେଇଥିପାଇଁ ଆମେ ଆମ ଲୋକ ଲାଭ କ'ଣ? ଆମର ତ ଧନ ବଳ ନାହିଁ କି ଆମର ଲୋକ ବଳ ନାହିଁ, ତାହେଲେ ଆମେ ସମାଜରେ ବଞ୍ଚିବୁ କାହିଁ? ଆମେ ନ୍ୟାୟ ପାଇବୁ କ'ଣ? କାହା ଆମେ ନ୍ୟାୟର ଆଶ୍ରୟ ନେବୁ?